ଏଇଟା ବନା ହେଇଛି ଘରେ। କଥା ଜମା ସେ ଶୁଣୁନି। ଚାଲିଛି ଆକୁ ପାଠ ପଢା ଯାଏ। ମୂର୍ଖଟା ଦେଖ କେମିତି କେମିତି ହଉଛି। ଖାଲି ପାଠ କଣ ପଢିବ ସେ, ଖାଲି କାଢିବ। Welcome back to my YouTube channel Gugu Shorts and Vlog. So ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜ ଏବେର ଟାଇମ୍ ହେଲାଣି 11ଟା, ମୁଁ ଯାଏଁ ଗାଧେଇନି। ଆଉ ଗୁଗୁ ଯେହେତୁ ଉଠିବାରେ ଲେଟ୍ ହେଲା, ତ ଗୁଗୁର ବ୍ରେକଫାଷ୍ଟ ବନେଇଲିନି, ତାକୁ ଛତୁଆ ଦେଲି ଖାଇବା ପାଇଁ। ସେ ଖାଇକି ତା ବାପାଙ୍କ ସହିତ ଗଲା ଫିସ୍ ଆଣିବା ପାଇଁ। ତା ଭିତରେ ଚାଲନ୍ତୁ, ମୁଁ ଗାଧା ଗାଧି କରିକି କାମ ସାରିଦେବି। ଫିସ୍ ଆଣିବା ପାଇଁ ଯାଇଛନ୍ତି, ପତା ନାହିଁ କ'ଣ ନେଇକି ଆସିବେ। ଆସିଲେ ଆଜି ବନେଇବା, ଆଉ କେମିତି କ'ଣ ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରିକି ନିହାତି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ ଏବେ ଗାଧେଇ ପକେଇବା, ଗାଧେଇ ଆଉ ବାକି କାମ କରିବା। ଆଉ ଏଇଟା ସବୁ ପଡ଼ିଛି, ମୁଁ କରିନି କିଛି, କରିବା। ଆଉ ଗାଧେଇ କରିକି ମୋର କାମ ସରିଯାଇଛି। ଏବେ ଆମର ବିରିୟାନୀ ଚାଲିଛି, ତ ସେଥିପାଇଁ ଗୁଗୁ ପାଇଁ ଖାଲି ଭାତ ବସେଇଛି, ଡାଲି ହେବ, ମାଛ ଭଜା। ଏ ଆ ଖାଇବୁ ଆ। ରୁମ୍ ଫୁମ୍ କ୍ଲିନିଂ ମାନେ କ୍ଲିନ୍ କରିଦେବି, ଯେହେତୁ ଆଜି କିଛି ରୋଷେଇ ନାହିଁ, ଟାଇମ୍ ଅଛି, 12ଟା ହେଇଛି, ଗୋଟେ ସୁଦ୍ଧା ସାରିଦେବି। ସାରିକି ତାପରେ ଗୁଗୁ ଖାଇବ। ସେ ବି ଗାଧେଇନି, ତାକୁ ଆଉ ଟିକେ ଗାଧେଇବି। ସବୁ ଥୁଆ ଥୁଇ କରୁଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ରଖିଦେବା ସବୁ। 1:30 ହେଲାଣି, ମୋ କାମ ସରିଲା ବେଳକୁ ଗୋଟେ। ଗୁଗୁକୁ ପୁଣି ଗାଧେଇଲି, ଗାଧେଇକି ସେ ଗାଧେଇଲା ବେଳକୁ ଏବେ ପାଣିକି ଦେଖିଲେ ଖାଲି କାନ୍ଦୁଛି। ଆଗରୁ ଗାଧଉଥିଲା, ଏବେ ପାଣିକି ଦେଖିଲେ ଏତେ ଜୋରେ କାନ୍ଦୁଛି ଆଉ କୁହନ୍ତୁନି। ଗାଧେଇକି ତା ପାଇଁ ଏବେ ମାଛ ଭାଜି ଭାଜି, ଭାତ ତ ଡାଲି କରିଦେଇଥିଲି, ମାଛ ଜଷ୍ଟ ଭାଜିକି ଆଣିଲି। ସେଇଠି ବସିକି ଭାତ ଖାଉଛି, ଏବେ ବୋଲି ଦେଖୁଛି। ଆଉ କ'ଣ ଖାଇବା? ଆଉ ଭାତ ଡାଲି ଫିସ୍, ଭାତ ଡାଲି ଫିସ୍। ଆପେଲ ଖାଇବୁ? ହଁ, ଶୋଇବ ବୋଲି ଆଜି ଜଲ୍ଦି ଟିକେ ଉଠି ପଡ଼ିଥିଲା ତ। ଚାଲେ, ତାକୁ ଶୁଆଇ ଦଉଛି। ମୁଁ ଖାଇନି, ମୁଁ ପରେ ଖାଇବି ତାକୁ ଶୁଆଇକି। ଆଉ ଚାଲ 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 ଉପରକୁ ଚାଲ ବୋଲି ଏମିତି କାନ୍ଦୁଥିଲା, ତାକୁ ଶୁଆଇ କଳା ଲଗେଇକି ପାଉଡ଼ର ଲଗେଇ ଦେଇଛି ତାର। ଚାଲନ୍ତୁ ଖାଇ ନଥାଉ ବୋଲି ଏତେ ଜୋରେ ସେ କାନ୍ଦିଲା। ଉପରେ ଆଜି ଜଲ୍ଦି ଉଠି ପଡ଼ିଥିଲା ସକାଳୁ, ତ ସେଥିପାଇଁ ସେ ଶୋଇ ପଡ଼ିଲା। ଆଉ ମୋର ଟିକେ କାମ ଅଛି, କରିସାରିଲା ପରେ ମୁଁ ଖାଇବି। ଆଉ କାମ ମାନେ ବୋତଲରେ ପାଣି ଫାଣି ପୁରେଇକି ଆଉ ଘରଟା ପୋଛିବି। ସାରିଲା ପରେ କ'ଣ, ଆଜି ତ ବିରିୟାନୀ ହେଇଛି, ଆଉ ଖାଇବା। ଆଉ ଏବେ ସବୁ ସରିଗଲା, ଘର ଫର ପୋଛା ପୋଛି, ଲୁଗା ଫୁଗା ଆଣିଦେଲି, ଗୁଗୁ ପାଇଁ ଖାଇବା ବନେଇଦେଲି। ଟାଇମ୍ 3:30 ହେଲାଣି। ମୁଁ ଖାଇକି ଶୋଇବିନି ତ, କାରଣ ଶୋଇଲେ ରାତିରେ ମୋତେ ଜମା ନିଦ ହେଉନି। ଯାଇ ଗୁଗୁ ପାଖରେ ଏମିତି ମୋବାଇଲ ଦେଖିବି। ଆଉ ଚିକେନ୍ ବିରିୟାନୀ ଖାଇ ନେବା ଚାଲନ୍ତୁ। ଏଇଟା ବନା ହେଇଛି ଘରେ ଚିକେନ୍ ବିରିୟାନୀ। ବାହାରେ ବସିଥିଲି, ମୁଁ କହିଲି ତ ଉଠିନି ଆଉ 4ଟା ହେଇଗଲାଣି। ଆଉ ମୁଁ ଆସିକି ଆସିବା ପାଇଁ ଦେଖିଲା ବେଳକୁ ଏଇଠି ବସିକି ଛିଡ଼ା ହେଇଛି। କହୁଛି ମାମା, ମୁଁ କହିଲି ତୁ ଡାକିନୁ, ଉଠି ପଡ଼ିଛୁ। ଗଲା ତାକୁ ମିଳିଗଲା, ସାଙ୍ଗେ ସାଙ୍ଗେ ଘଡ଼ିରେ ଗଳେଇଦେଲା ତାର। ଏ ସେରି ଗୁଗୁ କେତେ ଦିନ, 3-4 ଦିନ ହବ ବୋଧେ ଆସିନଥିଲା ଉପରକୁ। ହଁ, ବସିଛି ପୁରା ତଳେ ବସିବି, ତୁ ବସିବୁ ଏଥିରେ, ମାମାକୁ ଉଠେଇଦେବୁ। ତାହେଲେ ମୋ ସୋନା ଝିଅ ନୁହନ୍ତୁ। ଉଠିବିନି, ଉଠେଇ ତା ଚେୟାର ଉଠେଇ ଦଉଛି ମତେ। ତା ଚେୟାରରେ ବସିଛି ବୋଲି ଗୁନୁ ମତେ ଉଠେଇ ଦଉଛି ତା ଚେୟାରରୁ। ଗୁନୁ କାଇଁ, ଗୁନୁ କାଇଁ? ହେଇଠି ରେ। ଆଉ ବିସ୍କୁଟ ଦବୁନୁ? ନେ ବିସ୍କୁଟ ନେ, କାହାକୁ ଦେଇଦେ ନେ। ଦିଏ ତ ହାତ ପାଇବନି, ଦିଏ ମୁଁ ଦେଇଦେବି ଦେ। ଗୋପାଲ ହାତ ପାଇବନି, ଟାଙ୍କି ଉପରକୁ ଦଉନୁ। ଦେ ବିସ୍କୁଟ ଦେ, ଦେ। କାହାକୁ ଦବା ଦେ।
ଏମିତି ଗୁଣ୍ଡ କରିଦେଇକି ଦେଖ, ଆଉ ଉପରେ ରଖିବା। କାନ୍ଦୁଛି କ'ଣ ହେଲା? କାନ୍ଦୁ ମାଡ଼ ଖାଇବ ଆଉ। କାନ୍ଦୁଛୁ କାହିଁକି? ଏଇନେ ତାକୁ ସେ ବାଡ଼ିଟା କୁଆଡ଼େ ଗଲା? କୁଆଡ଼େ ଗଲା ସେ ବାଡ଼ିଟା? କାହିଁ ତଳେ ବସୁଛୁ? ଚେୟାର ଅଛି, ଚେୟାରରେ ବସୁନୁ, ତଳେ କାହିଁ ବସିଛୁ? ହୁଁ, କାହିଁ ବସୁଛୁ ତଳେ? ଏ ପିଲା ଏତେ ଦୁଷ୍ଟ, ମୋ କଥା ଜମା ସେ ଶୁଣୁନି। ସିଲୁ ହେରି ଆମେ ପାଣି ଦେଇକି ଆସିଲା ପରେ ମତେ ବହୁତ ଜୋର ନିଦ ଲାଗିଲାଣି। 5ଟା 15 ହେଇଛି, ନିଦ ଲାଗିଲାଣି। ଗୁଗୁ ଏଠି ଖେଳିବ, ଭାବୁଛି ଅଧଘଣ୍ଟା ଶୋଇପଡ଼ିବି, ଉଠିକି ସନ୍ଧ୍ୟା ଦେବି। ଆଖି ପଡ଼ିଲାଣି ଜୋରେ ପୁରା। ଅନ୍ କରେ ଏସି, ଯା ଧନ, ଏସି ଅନ୍ କରେ, ଗରମ ଲାଗିଲାଣି, ଯା ଫ୍ରେଶ୍ କରେ ଗୁଗୁ, ଯା। ମୁଁ ସନ୍ଧ୍ୟାବେଳେ ଆଉ ଶୋଇବି କ'ଣ? ଶୋଇଲିନି ବା, ଗୁଗୁଲ ମୋତେ ଶୁଆଇ ଦେଲାନି, ମୁଁ ଆଉ ଶୋଇପାରିଲିନି। ଆଉ ସେ ଏବେ ମାନେ ମୁଁ ଶୋଇବି କ'ଣ, ଆଉ ଶୋଇଲିନି ତ। ଆଉ ଶୁଆଇଲେ ସିନା ତମେ ଶୋଇବ, ଏତେ ଜମା ଶୁଆଇ ଦେଲାନି, ଶୋଇବି କ'ଣ? ତାର ଉଠିଲି ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଲି, ଗୁଗୁ ଟିକେ ଫ୍ରେଶ୍ ହେଲା। ଗୁଗୁ ଏଇଠି ଶୋଇଛି। 7:30, ମାନେ 7ଟା ହେଇଛି, 7:30ରେ ତାକୁ ଟିକେ ସେ କହୁଛି ମାମା ମ୍ୟାଗି ଖାଇବି, ଏଗ ପକେଇକି ମ୍ୟାଗି ବନେଇବି, ସେ ଖାଇବ। ମ୍ୟାଗି ଖାଇବା ପାଇଁ ଗୁନୁ କ'ଣ ହଉଛି ଭଗବାନ, ଏତେ ମ୍ୟାଗି ପାଗଳ କୁହନ୍ତୁନି। ସେ ଏତେ ଖାଲି କହୁଛି ମ୍ୟାଗି କରେ। ମ୍ୟାଗିରେ ମୁଁ ଟିକେ ଏଗ ପକେଇକି ତାର କଲି। ତାତିଛି ରେ ମାମା, ଟିକେ ରହିଯା। ଟିକେ ଚାଲିଛି, ଆକୁ ପାଠ ପଢାଯାଏ। ମୂର୍ଖଟା ଦେଖ କେମିତି କେମିତି ହଉଛି। ଖାଲି ପାଠ କଣ ପଢିବ ସେ, ଖାଲି କାଢିବାରେ ବ୍ୟସ୍ତ। ଆରେ ତୁ କାଢୁଛୁ କାହିଁ ଯେ? ରଖିକି ପାଠ ଟିକେ ପଢୁନୁ।
असली अस्त्र राक्षसों के हाथ नहीं लगना चाहिए। जाओ राजकुमारी देवलेखा और अपना कर्तव्य निभाओ।
ଆଁ? ସଇଲା କାଇଁ ରଖୁନୁ, ସେଟା ଲଗଉନୁ। 1 2 କଣ ପଢିବ ସେ? ସେଇ 1 2 ରୁ ଏଡାକ ଦେଖନ୍ତୁ, ଏଡାକ ସବୁ କାଢି ଦଉଛି ମଝିରୁ, କାଢିକି ରଖିକି କରିଦେଇଛି।
कर नहीं पाएगी काबू, जब इनकी मोहब्बत हो जाएगी बेकाबू।
ଦୁନିଆ ସେମିତି କରେନା ମାମା।
बजे।
ଏଇଟାକରେ ସବୁ ଲଗଉନୁ ଧନ, ଲଗା। ହଁ। ଏମିତି ଏମିତି ଲଗେଇବୁ। ଏଠି ଯାଇକି 4, ଏଠି 1 2, ଏମିତି ଲାଇନ୍ କରିକି ରଖିବୁ ନା ଆଉ। ଗୁଗୁ ପଳେଇଲା ତ ବାବା ଆସିଲେ ତ ଟିକେ 8:30 ହେଇଛି, ବୁଲାବୁଲି କରିକି ଅଧଘଣ୍ଟା ପରେ ଆସିବ। ମୋର ଲାପଟପ୍ଟା ଟିକେ ଚାର୍ଜ ବସେ, ଟିକେ ଚାର୍ଜ ବସେଇବା। କେବେଠୁ ଚଲେଇନି, ଖାଲି ଘରେ ରଖା ହଉଛି। କିଛି ଅଫିସ୍ ଫଫିସ୍ ଗଲାବେଳେ ଚଲଉଥିଲି, ଏବେ ତ କିଛି କାମ ପଡ଼ୁନି, ମୁଁ ଆଉ ଏତେ ଚଲଉନି। ଚାର୍ଜ ସରିଯାଇଛି, ଚାର୍ଜ ବସେ। ବହୁତ ଦିନ ପରେ ଦେଖୁଛି ମୋର ଭିଡ଼ିଓ, ମାନେ ବାହାଘର ଭିଡ଼ିଓ। ବାହାଘର ଭିଡ଼ିଓଟା ଟିକେ ଦେଖୁଥିଲି ଆଉ ଲାପଟପ୍ରେ ଥିଲା ତ, ଚାଲନ୍ତୁ ଟିକେ ଦେଖିଦବା। ଦେଖୁଥିଲି, ଆଉ ଗୋଟେ ଦିନ ସେୟାର କରିବି ଆପଣମାନଙ୍କ ସହିତ ମୋର ବାହାଘର ଭିଡ଼ିଓଟା। ସବୁ ତ କରିହେବନି, ବହୁତ ଟାଇମ୍, ଏମିତି କେତେଟା ସିନ୍ ଦେଖିକି କରିବି। ଆଉ ଯେଉଁମାନଙ୍କର ଦେଖିବାର ଇଚ୍ଛା ତ ପ୍ଲିଜ୍ କମେଣ୍ଟ କରିବେ, ତାହେଲେ ମୁଁ ସେୟାର କରିବି ଆଉ।
ଚାଲିଛି ମୋର ବାହାଘର କିଛି ଭିଡ଼ିଓ ଆପଣମାନଙ୍କ ସହିତ।
ଲ୍ୟାପଟପ୍ଟା ଚାର୍ଜ ବସାଉଥିଲି ତ, ମୁଁ କହିଲି ଚାଲନ୍ତୁ ଟିକେ ଦେଖିଦେବା ଆଉ ବାହାଘରର କିଛି ମୁମେଣ୍ଟ ଆପଣଙ୍କ ସହିତ ସେୟାର କରୁଛି। ଆହୁରି ବହୁତ ସାରା ଅଛି, ଯଦି ଆପଣମାନେ କମେଣ୍ଟ କରିବେ ତାହେଲେ ମୁଁ ବିଦାୟର ମାନେ ବହୁତ ସାରା ତ ଜାଣିଥିବେ ବାହାଘର ଯେମିତି ଭିଡ଼ିଓ, ତ କିଛିଟା ସେୟାର କରିବି। ତ କମେଣ୍ଟ କରି ମୋତେ ଜଣାନ୍ତୁ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଲ୍ୟାପଟପ୍ଟା ଏଇଥିପାଇଁ ଚାର୍ଜ ବସେଇଲି, ଗୁଗୁ ନାହିଁ, ନହେଲେ ଆସିଲେ ଭିଡ଼ା ଭିଡ଼ି କରିବ ତ ସେଥିପାଇଁ। ଆଉ କିଛି ଦେଖିକି ଏମିତି ଟିକେ ହସ ଲାଗିଲା, ଦୁଃଖ ବି ଲାଗିଲା, ବହୁତ ସାଡ୍ ମୁମେଣ୍ଟଟା ଦେଖିକି ଦେଖୁଛି ଟିକେ ବସିକି। ଆଉ ଗୁଗୁ ନାହିଁ ତ ଯାଇଛି ବୁଲିବା ପାଇଁ ଯାଇଥିଲି। ଇଏ ସେ କ'ଣ କରୁଛି ମୋ ଝିଅ ଖଣ୍ଡିକ ଯାହା ହଉଛି। ସେ ଏବେ ଖାଇସାରିଲାଣି। ମୁଁ ସକାଳୁ ବିରିୟାନୀ ଖାଇଦେଲି, ଆଉ ଇଚ୍ଛା ହେଲାନି। ସେଥିପାଇଁ ମାଛ ଭଜା, ଏଠି ଅଣ୍ଡା ସିଝା, ପଖାଳ ଭାତ ଟିକେ ଖାଇଦେବା। ଓଲୋ ଟାଇମ୍ ହେଲାଣି 11:15। ଆପଣମାନେ ଦେଖିଥିବେ ମୁଁ କ'ଣ ଖାଇଲି। ରହୁନୁ ଟିକେ ଧନର। କ'ଣ ଖାଇଲି ମାନେ ପଖାଳ ଭାତ ଥିଲା, ବିରିୟାନୀ ଖାଇ ଟିକେ ଭଲ ଲାଗିଲାନି ମୋତେ, ତ ସେଥିପାଇଁ ଆଉ ଇଭିନିଂରେ ବି କିଛି ଖାଇନଥିଲି ଆଜି। ପଖାଳ ଭାତ, ମାଛ ଭଜା ଆଉ ଟିକେ କ'ଣ ଦେଖିଥିବେ ତ ଅଣ୍ଡା ସିଝା ଖାଇଲି। ତା ପାପା ଆସିନାହାନ୍ତି, ଏବେ ଆସିବେ। ଆଉ ଗୁଗୁ ତ ଖାଇସାରିଲାଣି ଆଉ ଏଠି ଖେଳୁଛି ସେ। ଆଉ ଉଠିଲି ଉଠିଲି।
अगर हम कोई भी काम करते हैं तो उसको प्यार से ही।
ତ କେମିତି ଲାଗିଲା ଆଜିର ବ୍ଲଗ୍ଟି ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେମିତି କହିଥିଲି, ଯଦି ମୋର ମ୍ୟାରେଜ୍ର ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ କରୁଛି ଆଉ ମରିଗଲି ତ ନା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ, ନିହାତି ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଶେଷ କରିନେବା। ଆଗକୁ ତ ଶୋଇବନି, ଲେଟ୍ରେ ଶୋଇବ। କ'ଣ ଏମିତି ହଉଛୁ ଗୁନା? ବାଏ କରିଦେଲୁ, ବାଏ ବାଏ କରିଦେଲୁ।
Bye.
Good night.
Good night.
Flying kiss.
कभी कभी क्या होता है ना शेफाली, कि हम भी 24 घंटे यहाँ।